ନମସ୍କାର, ମୁଁ ଗୀତାଞ୍ଜଳି ନାୟକ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। ଏହା ହୋଲି ଉପରେ ଆଧାରିତ। ଯଦି ଆପଣମାନେ ରାଧାକୃଷ୍ଣଙ୍କୁ ହୃଦୟର ସହ ଭଲ ପାଉଥାନ୍ତି, ଭକ୍ତି କରୁଥାନ୍ତି, ପ୍ରେମ କରୁଥାନ୍ତି, ତେବେ ଏହି କବିତାଟିକୁ ଦେଖି ସାରିଲା ପରେ ଆପଣମାନେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆସନ୍ତୁ ଏହି କବିତାଟିକି ଶୁଣିବା। ଏହି କବିତାଟିର ଶୀର୍ଷକ ଦେଇଛି ଗାଁ ଦାଣ୍ଡେ କାହ୍ନୁ ଆସଇ ଝୁଲି। ଦେଖ ଦେଖ ଆଜି ଆସିଛି ହୋଲି, ପର ଆପଣା ଭୁଲି ରଙ୍ଗେ ହେବା ବୋଳା ବୋଳି। ଭକ୍ତଗଣ କାନ୍ଧେ ବିମାନ ବସାଇ, ରାଧା କୃଷ୍ଣଙ୍କୁ ନିଅନ୍ତି ଝୁଲାଇ ଝୁଲାଇ। ଝୁଲି ଝୁଲି ମୋର କାହ୍ନୁ ଆସୁଛି, ଦେଖିଦେଲେ ଆନନ୍ଦେ ଅଶ୍ରୁ ଝରୁଛି। ଗାଁ ଦାଣ୍ଡ ପୁଣି ଉଠୁଛି ପଡ଼ୁଛି, ବିମାନେ ଦେଖ ରାଧା କୃଷ୍ଣ ବସିଛି। କହ୍ନେଇ ଆସୁଛି ଗାଁ ଦାଣ୍ଡ ଦୁଲୁକାଇ, ବାଜା ଘଣ୍ଟ ଶଙ୍ଖ ହୁଳହୁଳିରେ ଆମ ମନ ନାଚି ଉଠଇ। ମେଲଣ ପଡ଼ିଆରେ ରାଧା କୃଷ୍ଣଙ୍କ ଭେଟ, ପିଚକାରୀ ମାରିବା ପାଇଁ ରାଧା ହୁଏ ଛଟପଟ। ମେଲଣ ସାରି ଘର ଘର ବୁଲଇ, ଦାଣ୍ଡ ଅଗଣା ମୋର ମନ୍ଦିର ହୁଅଇ। ଝୁଣା ଧୂପ ଦୀପ ସାଥେ ଭୋଗ ଲାଗଇ, ରାଧିକା କାହ୍ନୁକୁ ଦିଏ ଖୁଆଇ। ନାଚି ଉଠୁଛି ମୋ ଜଗତବାସୀ, ରଙ୍ଗ ଆଣି ଦେଉଛି ସଭିଙ୍କ ମନରେ ଖୁସି।